ଶୁଭ ଅପରାହ୍ନ। ଆଜି ଆମେ ପଞ୍ଚମ ମାନସାଙ୍କର ଲାଭକ୍ଷତି ଅଧ୍ୟାୟର ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ପ୍ରଶ୍ନ ନମ୍ବର 15, ଖଣ୍ଡିଏ ଶାଢ଼ୀକୁ 250 ଟଙ୍କାରେ ବିକିବାରୁ 25% ଲାଭ ହୁଏ। କେତେ ଦରରେ ବିକିଥିଲେ 30% ଲାଭ ହୋଇଥାନ୍ତା? ସବୁବେଳେ ମନେ ରଖିବା ବାବା, ଐକିକ ଧାରାରେ କରିବା ପାଇଁ ଚେଷ୍ଟା କରିବା। ମନେକର କ୍ରୟ ମୂଲ୍ୟ 100, କ୍ରୟ ମୂଲ୍ୟକୁ ଆମେ 100 ନେଇ ନେଲେ, ତ ସେଇ ଅନୁସାରେ ସେ ଲାଭ 25%, ଅର୍ଥାତ୍ 25। ତାହେଲେ ବିକ୍ରି ମୂଲ୍ୟ ଆମର ନିର୍ଣ୍ଣୟ ହେଇଗଲା 125%। ତ ଏଇ 125 ଶତକଡ଼ାକୁ ତାର ମୂଲ୍ୟ ଆମକୁ ଦେଇଛି 250 ଟଙ୍କା। ତ ଏକ ଶତକଡ଼ାକୁ 250 ବାଇକୁ 125, ତ 2 ଟଙ୍କା। ତ 100 ଶତକଡ଼ାକୁ 2 ଗୁଣନ 100 ସମାନ 200 ଟଙ୍କା। ଅର୍ଥାତ୍ ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିଦେଲେ 200 ଟଙ୍କା। ତ 200ରେ 30% ଲାଭକୁ ଯଦି ଆମେ ମିଶେଇ ଦବା, ତାହେଲେ ତାର ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଟଙ୍କା ସେ ପାଇପାରିଥାନ୍ତା? ତାହେଲେ 30 ଦୁଣେ 60, ତାହେଲେ 200 ଯୁକ୍ତ 60, ତ 260 ଟଙ୍କାରେ ଯଦି ସେ ବିକ୍ରି କରିଥାନ୍ତା, ମୋଟ ଉପରେ 30% ଲାଭ ସେ ପାଇପାରିଥାନ୍ତା। ଠିକ ଅଛି। ଗୋଟିଏ କଲମକୁ 12 ଟଙ୍କା 50 ପଇସାରେ ବିକ୍ରି କରିବାରୁ 25% ଲାଭ ହୁଏ। ଏଠି ମଧ୍ୟ ଆମେ କ୍ରୟ ମୂଲ୍ୟକୁ 100 ନେଇ ନେବା ଏବଂ ଲାଭ 25ରେ ବିକ୍ରି ହେଇଛି, ମୋଟ ହେଇଗଲା 125% ବିକ୍ରି ମୂଲ୍ୟ, ଯାହାର ମୂଲ୍ୟ କି 1250 ପଇସା। ତ ଏକ ଶତକଡ଼ାକୁ 1250 ବିଭକ୍ତ 125, ତ କାଟିଦେଲେ ପାଇବା 10। ଏବଂ 100 ଶତକଡ଼ାକୁ ଯଦି ଆମେ ପାଇବା, ତାହେଲେ 10 ଗୁଣନ 100 ସମାନ 1000 ପଇସା। 1000 ପଇସା ଅର୍ଥ 10 ଟଙ୍କା। 10 ଟଙ୍କା ଆମେ ପାଇଲେ ତାର କିଣା ମୂଲ୍ୟ। ସେ କହୁଛି ବିକ୍ରି ଦାମକୁ ବଢେଇକି ଥିଲେ 50% ଲାଭ ପାଇବ। ତେବେ 100 ଟଙ୍କାର 50% ଲାଭ ଆମେ ବାହାର କରି ଦେଖିବା କେତେ ଟଙ୍କା ସେ ପାଉଛି ନା 50 ଟଙ୍କା ସେ ଲାଭ ପାଇବ। ଠିକ ଅଛି। ତାହେଲେ ବର୍ତ୍ତମାନ ପ୍ରଥମେ ପାଉଥିଲା କେତେ? 25 ଟଙ୍କା। ବର୍ତ୍ତମାନ ପାଇବ କେତେ? 50 ପଇସା, 50 ଟଙ୍କା। ତାହେଲେ ବଢିଲା କେତେ? ଲକ୍ଷ୍ୟ କରି ଦେଖିବା। ଆମର ପ୍ରଥମେ ବିକ୍ରୟ ମୂଲ୍ୟ କେତେ ରଖିଥିଲେ ଆମେ? 125% ରୂପରେ। ତ ଏଠି କେତେ ହେଇଗଲା? ତାହେଲେ ଆମେ ଦେଖ, 125% ଦେଇଥିଲେ, 100 ଶତକଡ଼ାକୁ 10 ଟଙ୍କା ବାହାରିଲା ଏବଂ 10 ଟଙ୍କାର 50% ଅର୍ଥାତ୍ 5 ଟଙ୍କା ସେ ଲାଭ କଲା। ତ 15 ଟଙ୍କାରେ ସେ ବିକ୍ରି କଲା। ତାହେଲେ 10 ଟଙ୍କା ଯୁକ୍ତ 5 ଟଙ୍କା ସମାନ ସେ 15 ଟଙ୍କାରେ ବିକ୍ରି କଲା। କିନ୍ତୁ ପ୍ରଥମେ ସେ କେତେ ଟଙ୍କାରେ ବିକ୍ରି କରୁଥିଲା? 12 ଟଙ୍କା 50ରେ ବିକ୍ରି କରୁଥିଲା। ତାହେଲେ କେତେ ଟଙ୍କା ଅଧିକ ବିକ୍ରି କଲା? 2 ଟଙ୍କା 50 ପଇସା ଅଧିକା ବିକ୍ରି କଲା। ଏଇ 2 ଟଙ୍କା 50 ପଇସାଟା 12 ଟଙ୍କା 50 ପଇସାର କେତେ ଶତକଡ଼ା? ଏ କଥା ଜାଣିବା ପାଇଁ 2.50 ବିଭକ୍ତ 12.50 ଗୁଣନ 100। ତ ଏଇ ଦୁଇଟି କାଟିଲେ 5 ଏବଂ ଏହାକୁ କାଟିଲେ 20, ଟୋଟାଲ ହେଇଯିବ 20%। ଅର୍ଥାତ୍ ବିକ୍ରି ମୂଲ୍ୟକୁ ସେ 20% ବଢେଇଲା। ପ୍ରଥମେ ଲକ୍ଷ୍ୟ କରାଯାଉ। ପ୍ରଥମେ ଆମେ କ୍ରୟ ମୂଲ୍ୟକୁ 100 ନେଲେ, 25 ଲାଭ ନେଲେ, 125% ହେଲା ବିକ୍ରି ମୂଲ୍ୟ, ଯାହାର ମୂଲ୍ୟ 1250 ପଇସା ବା 12 ଟଙ୍କା 50 ପଇସା। ଏକ ଶତକଡ଼ା ଏବଂ 100 ଶତକଡ଼ାର ମୂଲ୍ୟ ଉପରେ ଆମେ 10 ଟଙ୍କା ପାଇଲେ କିଣା ମୂଲ୍ୟ। ପୁଣି 10 ଟଙ୍କା ଉପରେ 5 ଟଙ୍କା 50% ଲାଭ କଲା, 5 ଟଙ୍କା ସେ ଲାଭ କଲା। ତେଣୁ ମୋଟ ବିକ୍ରି କଲା ସେ 15 ଟଙ୍କାରେ। ଆଗରୁ ବିକୁଥିଲା 12 ଟଙ୍କା 50 ପଇସାରେ। 15 ଟଙ୍କାରୁ 12 ଟଙ୍କା 50 ପଇସା କଲେ 2 ଟଙ୍କା 50 ପଇସା ରହିଲା। ଏବଂ 2 ଟଙ୍କା 50 ପଇସା ଯୋଉ ବଢିଛି, କାହାଠାରୁ ବଢିଛି? 12 ଟଙ୍କା 50ରୁ ବଢିଛି। ତେଣୁ 12 ଟଙ୍କା 50 ପଇସାରେ ଯେତେବେଳେ ବଢୁଛି 2 ଟଙ୍କା 50, ଏକରେ ବଢିବ 2.50 ବାଇ 12.50 ଏବଂ 100 ବଢିବ ଗୁଣନ 100, ତ 20% ହେବ ଉତ୍ତର। ଠିକ ଅଛି। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 17, ଗୋଟିଏ ଶାଢୀକୁ 120 ଟଙ୍କାରେ କିଣାଗଲା। ବିକ୍ରି ଦାମ କେତେ ରଖିଲେ 25% ଛାଡ଼ ଦେଇ ମଧ୍ୟ 25% ଲାଭ ହେବ? ଆଚ୍ଛା, 120, ତ କ୍ରୟ ମୂଲ୍ୟ ଆମର ଆସିଗଲା 120, ତ 25% ଲାଭ।
ତ 120ର 25% ଯଦି ଆମେ ବାହାର କରିବା, ତାହେଲେ ଆମେ ପାଇବା 30 ଟଙ୍କା। ତାହେଲେ ଆମେ 30 ଟଙ୍କା ପାଇଲେ ଲାଭ ହବ। ଠିକ ଅଛି। ତ ବିକ୍ରି ଦାମ କେତେ ହେଇଗଲା? ତ ବିକ୍ରି 100 ଯୁକ୍ତ 30 ସମାନ 130 ଟଙ୍କା। 130 ଟଙ୍କା ଆମର ବିକ୍ରି ଦାମ ଆସିଗଲା। ଠିକ ଅଛି। କିନ୍ତୁ ଛାଡ଼ ଦିଆଯିବ 25%। ତାହେଲେ ବିକ୍ରି କୁ ବର୍ତ୍ତମାନ ଯଦି 100% ନିଆଯାଏ, ତାହେଲେ ଛାଡ଼ 25%, ତ ଲିଖିତ 125%। କାହାର ନା ବିକ୍ରି ମୂଲ୍ୟର। କୋଉ ବିକ୍ରି ମୂଲ୍ୟ ନା 130 ଟଙ୍କା ବିକ୍ରି ମୂଲ୍ୟ। 130 ଟଙ୍କା ବିକ୍ରି ମୂଲ୍ୟ ର ଆମକୁ 125% ନିର୍ଣ୍ଣୟ କରିଦେଲେ ଆମେ ପାଇଯିବା। 25 ପଞ୍ଚା 25 ଚଉ, 4 ତିରି 12, 0, 10, 4 ଦୁନେ 8, 4 ପଞ୍ଚା 20, 32.5। 5 ପଞ୍ଚା 25ରୁ 5 ନେଲା 2, 5 ଦୁନେ 10, 2 12ରୁ 2 ନେଲା 1, 5 ତିରି 15, 1 16, 162 ଟଙ୍କା 50 ପଇସା। ଠିକ ଅଛି। ବିକ୍ରି ଦାମକୁ ଯଦି 162 ଟଙ୍କା 50 ପଇସା ରଖେ, 25% ଛାଡ଼ ଦେଇ ମଧ୍ୟ 25% ସେ ଲାଭ କରିପାରିବ। ଏମିତି ସବୁବେଳେ ମନେ ରଖିବା, ଭଗ୍ନାଂଶ ଯେତେବେଳେ ଶତକଡ଼ାଟାକୁ ଭଗ୍ନାଂଶ ଆକାରରେ ଦବ, ତାକୁ ପ୍ରଥମେ ତମେ ଭଗ୍ନ ସରି ଶତକ ହଁ, ତାକୁ ମିଶ୍ର ଭଗ୍ନାଂଶରେ ଦବ, ତାକୁ ପ୍ରଥମେ ସାଧାରଣ ଭଗ୍ନାଂଶରେ ପରିଣତ କରିଦେବ। ଆଚ୍ଛା, ଲିଖିତ ଦାମ ଅଛି 500 ଟଙ୍କା, ଛାଡ଼ 10%, ତାହେଲେ 500 ଟଙ୍କା ଲିଖିତ ଦାମ ଉପରେ 10% ଛାଡ଼ଟାକୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା, ଯାହାକି 50 ଟଙ୍କା। ତାହେଲେ ଲିଖିତ ଦାମ 500 ଟଙ୍କା ଥିଲା, ସେଥିରୁ 50 ଟଙ୍କା ଛାଡ଼ ଦେଲା ପରେ ସେ ବିକ୍ରି କଲା 450 ଟଙ୍କାରେ। ଠିକ ଅଛି। ତ ସେ କଣ କହୁଛି? ଏଇ ବିକ୍ରି ମୂଲ୍ୟ ଉପରେ ତାର 12.5% ଲାଭ ହେଇଛି। ଏଇ 12.5 ଶତକଡ଼ାକୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତାହା ହବ 1/8। 1/8 ଅଂଶ ଲାଭ ହେଇଛି। କିଣା 1, ଲାଭ 1/8, ତ ମୋଟ ହେଇଗଲା 9/8। ଇଏ ହେଲା ବିକ୍ରି। ତ ଏଇ 9/8ର ମୂଲ୍ୟ ଆମକୁ ମିଳିଛି 450। ତ 1ର ମୂଲ୍ୟ 450 ହରଣ 9/8 ବା 450 ଗୁଣନ 8/9, 9 ପଞ୍ଚ 45, 50, 50 ଅଷ୍ଟା 400 ଟଙ୍କା ତାର ମୂଳ କିଣା। ତ ପ୍ରଶ୍ନ ନମ୍ବର 19, ଗୋଟିଏ ଘଣ୍ଟାକୁ 150ରେ କିଣି ଲିଖିତ ଦାମ କେତେ ରଖିଲେ 33.1/3? ପ୍ରଥମେ ଦୁଇଟି ଯାକ ଭଗ୍ନାଂଶ ମିଶ୍ର ଭଗ୍ନାଂଶରେ ଶତକଡ଼ା ଅଛି, ତେଣୁ ୟାକୁ ଆମେ ପ୍ଲେନ୍ କରିଦେବା। ତ 100/3 ଗୁଣନ 1/100, ତ ଇଏ ହେଇଗଲା 1/3। ତାହେଲେ ସେ ଲାଭ କରୁଛି 1/3, କିଣିଛି 150 ଟଙ୍କାରେ, ତେଣୁ 150 ଟଙ୍କାର 1/3 ଆମେ ଯଦି ନିର୍ଣ୍ଣୟ କରିଦେବା, ତାହା ଆସିଯିବ 50 ଟଙ୍କା। ତାହେଲେ ଏଇ 50 ଟଙ୍କା ତାର ଲାଭ ଏବଂ କିଣା 150 ଟଙ୍କା, ତେବେ ବିକ୍ରି ହେଇଯିବ 150 ଯୁକ୍ତ 50 ସମାନ 200 ଟଙ୍କା। ତ ଜିନିଷଟିର ବିକ୍ରି ମୂଲ୍ୟ 200 ଟଙ୍କା ହେବ ଏବଂ ସେ 33.1/3 ଶତକଡ଼ା ବଢେଇବ। ତେଣୁ ଏଇ ସଂଖ୍ୟା ଅଛି 233, ଯୋଉ ଦାମ ଅଛି ଲିଖିତ ଦାମ ରଖିବ, ସେଥିରୁ ଛାଡ଼ ଦବ ସେ 33.1/3 ଶତକଡ଼ା। ଠିକ ଅଛି। ଯଦି ବର୍ତ୍ତମାନ ଲିଖିତ ଦାମକୁ 1 ନିଆଯାଏ, ଏଥିରୁ ଛାଡ଼ 1/3କୁ ଯଦି ବିୟୋଗ କରି ଦିଆଯାଏ, ତାହେଲେ 2/3 ଅଂଶ। ଏଇ ଲିଖିତ ଦାମର 2/3 ଅଂଶ ହଉଛି 200 ଟଙ୍କା। ତ ଏଇ 2/3କୁ 200 ଟଙ୍କା ଏବଂ 1କୁ ଯେତେବେଳେ ବାହାର କରିବା, 200 ହରଣ 2/3 ଗୁଣନ 3/2, ତ ଉତ୍ତର ସ୍ୱରୂପ ଆମେ ପାଇବା 300 ଟଙ୍କା। 300 ଟଙ୍କା ରଖିବ, ତାର ତିନି ଭାଗରୁ ଏକ ଭାଗ ଅର୍ଥାତ୍ 100 ଟଙ୍କା ଛାଡ଼ିଦେଲେ 200 ଟଙ୍କା ରହିବ। 200 ଟଙ୍କା ଉପରେ ସେ ତାର 1/3 ଅଂଶ ଯେତେବେଳେ ସେ ଛାଡ଼ ଦଉଛି, ଲାଭ କରିଛି, ଅର୍ଥାତ୍ 150 ଟଙ୍କା ଜିନିଷକୁ ତାର 1/3 50 ଟଙ୍କା ଲାଭ କରିଛି, 200 ଟଙ୍କାରେ ବିକ୍ରି କରିଛି।
ଆମ୍ବ ଶହ 80 ଟଙ୍କା ଦରରେ 1000 ଆମ୍ବ କିଣିଲା। 100କୁ 80, 1000କୁ ତାର 10 ଗୁଣ, 80 ଗୁଣନ 10, 800 ଟଙ୍କା ତାର ଖର୍ଚ୍ଚ ହେଇଛି। ଏତିକିରେ ସେ କିଣିଛି। ପୁଣି 200 ଆମ୍ବର ମୂଳ କିଣା ଲାଭ କରିବ, ବିକ୍ରି ମୂଲ୍ୟ ଲାଭ କରିବ। ତେଣୁ 800 ଆମ୍ବ କିଣିଲା, ସେଥିରୁ ସେ 200 ଆମ୍ବ ଲାଭ କରିବ। ତେଣୁ 600 ଆମ୍ବକୁ ସେ ବିକ୍ରି କରିବ କେତେ ନା 800 ଟଙ୍କା 600 ଆମ୍ବକୁ। ବର୍ତ୍ତମାନ ଲକ୍ଷ୍ୟ କରିବା, କାରଣ 200 ଆମ୍ବ ଯେତେବେଳେ ମୂଳ ବିକ୍ରି ମୂଲ୍ୟ ଲାଭ କରିବ, ମୋଟ ସେ ହଜାର, ସରି, 1000 ଆମ୍ବ କିଣିଛି। 1000 ଆମ୍ବ ଗଲେ 800 ଆମ୍ବ। 800 ଆମ୍ବକୁ, 800କୁ ସେ ଯଦି ଆମ୍ବର ବିକ୍ରି ମୂଲ୍ୟ ଲାଭ ହେବ 200, ଆଚ୍ଛା, 800 ଆମ୍ବକୁ ସେ ଯଦି ବିକ୍ରି କରିଦବ 800 ଟଙ୍କାରେ, ଯେତେ ଟଙ୍କାରେ କିଣିଥିଲା, ତ 100କୁ ସେ ବିକ୍ରି କରିବ 800 ହରଣ 8 ସମାନ 100 ଟଙ୍କାରେ। ତେଣୁ 100କୁ ଯଦି ସେ 80 ଟଙ୍କାରେ କିଣିଥିଲା ଏବଂ ଯଦି ସେ 100 ଟଙ୍କା ଲେଖାଏଁ ବିକ୍ରି କରେ, ତାହେଲେ ସେ 200 ଆମ୍ବର ବିକ୍ରି ଦର ହିଁ ଲାଭ କରିପାରିବ। ଠିକ ଅଛି, ଆଉ କିଛି ପ୍ରଶ୍ନ ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 21, ଲେମ୍ବୁ ଶହ ପ୍ରତି 25 ଟଙ୍କା ଦରରେ 800 ଲେମ୍ବୁ କିଣାଗଲା। ତାହେଲେ ଶହକୁ 25 ଟଙ୍କା, ତ 800କୁ 25 ଗୁଣନ 8, ତ 200 ଟଙ୍କା ସେ ବିକ୍ରି କଲେ ଏବଂ 200 ଲେମ୍ବୁର ମୂଳ କିଣା ଲାଭ କଲେ। ଅର୍ଥାତ୍ 800 ଯୁକ୍ତ 200 ସମାନ 1000ର କିଣା ମୂଲ୍ୟ 200 ଟଙ୍କା। ଯୋଉ 200 ଟଙ୍କା ଆମେ ବାହାର କରିଥିଲେ, ଏଇଟା 1000 ମୂଲ୍ୟର 1000ର ପାଇବା। ତେଣୁ 100ର କିଣା 200କୁ ଆମେ 10ରେ ଭାଗ କରିଦବା, ତାହେଲେ 20 ଟଙ୍କା ଦରରେ ସେ କିଣିଛି। ଏକଥା ଜଣା ପଡିଗଲା। ଜଣେ ବେପାରୀ 10 ମିଟର କନା ବିକି 2 ମିଟର କନାର ବିକ୍ରି ମୂଲ୍ୟ ଲାଭ କଲା। ଲକ୍ଷ୍ୟ କର, 10 ମିଟର ସେ ବିକିଛି ଏବଂ 2 ମିଟର ସେ ବିକ୍ରି ମୂଲ୍ୟ ଲାଭ କରିଛି, ଅର୍ଥାତ୍ 8 ମିଟର କନାକୁ ସେ ବିକ୍ରି କରିଛି। 10 ମିଟର କନାର ଯାହା କିଣା ମୂଲ୍ୟ, ତାହା 8 ମିଟର କନାରେ ସେ ନେଇସାରିଛି। ଠିକ ଅଛି, ତ 10 ମିଟର କନାର କିଣା ମୂଲ୍ୟ 8 ମିଟର କନାର ବିକ୍ରି ମୂଲ୍ୟ ସହିତ ସମାନ। ଠିକ ଅଛି, 2 ମିଟର କନାର ବିକ୍ରି ମୂଲ୍ୟ ସେ ଲାଭ କଲା। ଠିକ ଅଛି, ତ ଲାଭ କଲା ବର୍ତ୍ତମାନ 2 ମିଟର ବିଭକ୍ତ ମୂଳ କିଣା ରୂପରେ ନେବା ଆମେ 8 ମିଟର ଗୁଣନ 100, ତ 8 4 ଦୁଣେ 25, 2 2, ତ 25% ସେ ମୋଟ ଉପରେ ଲାଭ କଲେ। ଠିକ ଅଛି, ତ ୟା ପରେ ଆଉ କିଛି ପ୍ରଶ୍ନ ସମାଧାନ ଦେଖିବା। ପ୍ରଶ୍ନ ନମ୍ବର 23, ଜଣେ ବେପାରୀ 10 ମିଟର କନା ବିକି 2 ମିଟର କନାର ମୂଳ କିଣା ଯେତେ ଲାଭ କଲା। ଠିକ ଅଛି, ତାହେଲେ 10 ମିଟର ଉପରେ ଲାଭ 2 ମିଟର। ଏଠି ଡାଇରେକ୍ଟ ଆମେ 10 ମିଟରକୁ ମୂଳ କିଣା ରୂପରେ ନେଇପାରିବା। 1 ମିଟରରେ ଲାଭ 2/10 ଏବଂ 100 ମିଟରରେ ଲାଭ 2/10 ଗୁଣନ 100, ତ 20%। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ। ତ ପ୍ରଶ୍ନ ନମ୍ବର 24, ଜଣେ ଦୋକାନୀ ପ୍ରଥମ ଦିନ 30% ଲାଭ କଲା। ପ୍ରଥମ ଦିନର କ୍ରୟକୁ 100 ନିଆଯାଉ, ଲାଭ କଲା ସିଏ 30, ତ ମୋଟ ହେଇଗଲା 130। ପୁଣି ଦ୍ୱିତୀୟ ଦିନରେ 30% କ୍ଷତି କଲା। କାହାର 30% ନା ଦ୍ୱିତୀୟ ଦିନର କ୍ରୟ ସ୍ୱରୂପ ଯେଉଁ 130 ବାହାରିଥିଲା ତାର 30%, ଅର୍ଥାତ୍ 39 ସେ କ୍ଷତି କରିଦେଲା, 39% କ୍ଷତି କରିଦେଲା। ଥିଲା ତା ପାଖରେ 130, ହେଇଗଲା 39 କ୍ଷତି, ତ ରହିଲା କେତେ ଆଉ 91। ତେଣୁ 100ରୁ 91 ଗଲେ 9% ହିଁ ତାର ମୋଟ ଉପରେ କ୍ଷତି ହେଇଛି। ଠିକ ଅଛି, ରାଜନ ସୋମବାର ଦିନ 40% କ୍ଷତି କଲା। ମନେକର ରାଜନର ପ୍ରଥମ କ୍ରୟ 100, ସୋମବାର ଦିନ କ୍ଷତି କଲା 40, ତେଣୁ ସରପ୍ଲସ ରହିଲା ବା ବଳକା ରହିଲା 60%। ପୁଣି 60 ଶତକଡ଼ାର 40% ସେ ପୁଣି କ୍ଷତି କଲା, ତ ଇଏ ହେଇଗଲା 24% ପୁଣି କ୍ଷତି କଲା। ତାହେଲେ 60 ଥିଲା, ପୁଣି 24 କ୍ଷତି କରିଦେଲା, ତାହେଲେ ଆଉ ରହିଲା କେତେ? 36% ତା ପାଖରେ ବଳକା ରହିଲା।
ତେଣୁ 100 ଶତକଡ଼ାରୁ 36% ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମେ ପାଇବା ସେ 64% ମୋଟ ଉପରେ କ୍ଷତି କରିଛି। ଉଭୟରେ କ୍ଷତି କରିଛି, ତେଣୁ ମୋଟ ଉପରେ ସେ 64% କ୍ଷତି କରିଛି। ଠିକ ଅଛି, ଏଥିସହିତ ଶତକଡା ଲାଭ କ୍ଷତିର ସମସ୍ତ ପ୍ରଶ୍ନର ସମାଧାନ ସରିଲା। ତ ମନେ ଲାଗୁଛି ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଉପାଦେୟ ହୋଇଥିବ। ତେଣୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ କରିବା ଏବଂ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବା। ଠିକ ଅଛି, ଧନ୍ୟବାଦ।